ହେଉ ତେବେ ଶକ୍ତିର ପରୀକ୍ଷା।
ବାସ୍, ତମେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ। ଧର୍ମ କରିବେ ଆସ, ରଣପ୍ରାଙ୍ଗରେ ଚାଲି ଆସ।
ଏକ ଓସି ଅଛୁ ରାଧେ ନିୟମ ନେବା ପାଇଁ ପ୍ରତିଶୋଧ। ଯେଉଁ ଗଳେ କରିଅଛୁ ବରମାଲ୍ୟ, ସେହି ଗଳାଟିକୁ କାଟି ଫେଙ୍ଗି ଦେବି ସଞ୍ଜୀବନ ପୁରୀରେ।
ସୁତପୁତ୍ର କର୍ଣ୍ଣ, କାହିଁ ତୋର ସଖା ଦୁର୍ଯ୍ୟୋଧନ?
ଏ ମୂର୍ଖ!
କାହିଁ ତୋର ସଖା ଦୁର୍ଯ୍ୟୋଧନ? ସପ୍ତରଥୀ ସଙ୍ଗେ ଘେନିକି ଯିବେ ଗୋପାଳ ନନ୍ଦନ।
ଏ ମୂର୍ଖ, ମୋ ସାଙ୍ଗେ ଯୁଦ୍ଧ କରିବୁ ତ?
ହଁ, ଯୁଦ୍ଧ କରିବି।
ଅଧର୍ମୀ କର୍ଣ୍ଣ, ଅଧର୍ମୀ କର୍ଣ୍ଣ, ଅଧର୍ମୀ ଧରି ଦେଖାଉଛୁ ବଳ ତାର। ଆସ, ବଡ଼ ପ୍ରାଙ୍ଗରୁ ଚାଲି ଆସ, ଚାଲି ଆସ।
ତୁ ଆସି ପଡ଼ିଛୁ ମୋରି ସମ୍ମୁଖରେ, ତୋତେ ଆଜି ଛାଡ଼ିବି ନାହିଁ। ନା ନା।
ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
କଣ କହୁଛୁ? ବୋଲେ ସିନ୍ ସରିଲେ ଯିବେ ନା ସେମିତି ପଳେଇବେ?
ମମଶ୍ରୀ।
ହଁ ଭଣଜା।
ମୁଁ ଚାହେଁ ଏଇ ଅର୍ଥ ଗୋପାଳ ନନ୍ଦନର କଟା ମୁଣ୍ଡଟାକୁ।
ଅବଶ୍ୟ।
କର।
ଅବଶ୍ୟ ଭଣଜା, କିନ୍ତୁ ଏଇଠି ନୁହଁ ଭଣଜା।
ତେବେ କେଉଁଠାରେ ମମଶ୍ରୀ?
ଆମ ଶ୍ମଶାନରେ। ଶ୍ମଶାନରେ ଯେଉଁ କାଳୀ ମନ୍ଦିର ଅଛି, ସେଠାକୁ ନେଇ ୟାକୁ ବଳି ଦେବା ଭଣଜା।
ଠିକ ଅଛି ମମଶ୍ରୀ, ଶ୍ମଶାନ ଥିବା କାଳୀ ମନ୍ଦିରରେ ନେଇ ଗୋପାଳ ନନ୍ଦନକୁ ବଳି ଦିଅ। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ମରିଯିବି, ବରଂ ସହ୍ୟ କରିପାରିବି ନାହିଁ ନିନ୍ଦା ଅପମାନ।
ମୁଁ ଜାଣେ ଭଣଜା, ସେଇଥିପାଇଁ ତ କହୁଛି ୟାକୁ ବଳି ଦେବା। ଚାଲ ଭଣଜା ମାନେ।
ତେବେ ଚାଲନ୍ତୁ ସଖା, ସେହି କାଳୀ ମନ୍ଦିର ନିକଟେ।